ନିଲାମ ହେବ ବିଦ୍ୟା ବାଲାନ ପିନ୍ଧିଥିବା ସମ୍ବଲପୁରୀ ଶାଢ଼ୀ। ଆଉ ଏଇ ଅର୍ଥ ଆସିବ ଯେଉଁ ଅର୍ଥକୁ ବାନ୍ଧ ଶିଳ୍ପୀ ଭାଗବତ ମେହେରଙ୍କୁ ମିଳିବ। ଦର୍ଶକ ବନ୍ଧୁ, ଶିଳ୍ପୀ ଭାଗବତ ମେହେର ହେଉଛନ୍ତି ସେଇ ବୁଣାକାର ଯିଏ ବିଦ୍ୟା ବାଲାନ ପିନ୍ଧିଥିବା ସମ୍ବଲପୁରୀ ଶାଢ଼ୀକୁ ବୁଣିଥିଲେ ଏବଂ ଶକୁନ୍ତଳା ଚଳଚ୍ଚିତ୍ର ରିଲିଜ୍ ହେବା ପୂର୍ବରୁ ବିଦ୍ୟା ବାଲାନ ଏଇ ଶାଢ଼ୀଟିକୁ ପିନ୍ଧିଥିଲେ ଏବଂ ଏ ସମ୍ପର୍କୀୟ ଏକ ଭିଡ଼ିଓ ଆପଣମାନେ ଦେଖିଛନ୍ତି। ଆଉ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ସାରା ଓଡ଼ିଶା ପାଇଁ ଏକ ଭଲ ଖବର ଆଣିଥିଲା। ବହୁ ଲୋକ ଏହି ଶ୍ରୀ ଗଣିତ ଶାଢ଼ୀକୁ କିଣିବା ପାଇଁ ଆଗ୍ରହ ପ୍ରକାଶ କରିଥିବାରୁ ଏହିଭଳି ଏକ ନିଷ୍ପତ୍ତି ନିଆଯାଇଛି। ଲୋକଙ୍କର ଆଗ୍ରହ ଦେଖି ବିଦ୍ୟାଙ୍କ ପାଖରେ ଶାଢ଼ୀ ପହଞ୍ଚାଇଥିବା ସାବତ ଏକ୍ସପୋର୍ଟ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶିକା ଅନିତା ସାବତ ଆଉ ଅମୃତା ସାବତ ଶାଢ଼ୀକୁ ନିଲାମ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ନିଲାମର ସମସ୍ତ ଅର୍ଥ ସୋନପୁର ଟିକରପଡ଼ାର ବୁଣାକାର ଭାଗବତ ମେହେରଙ୍କୁ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ସୋନପୁରର ବୀର ମହାରାଜପୁର ଟିକରପଡ଼ା ଗାଁର ଭାଗବତ ମେହେର ଏହି ଶ୍ରୀଗଣିତ ଶାଢ଼ୀକୁ ତିଆରି କରିଥିଲେ। ବିଦ୍ୟା ବାଲାନ ତାଙ୍କ ହାତ ତିଆରି ଶାଢ଼ୀ ପିନ୍ଧିଥିବାରୁ ତାଙ୍କୁ 20 ବର୍ଷର ବୁଣାକାର ଜୀବନ ସାକାର ହେଲା ବୋଲି ମତ ରଖିଛନ୍ତି ଭାଗବତ ମେହେର। ଶ୍ରୀଯୁକ୍ତ ମେହେର, ମୁଁ ଆପଣଙ୍କୁ ସ୍ୱାଗତ କରିବି ଏବଂ ଜାଣିବା ପାଇଁ ଚାହିଁବି ଯେ ଏଇ ଯେଉଁ ଶାଢ଼ୀ ବୁଣିବା ପାଇଁ ଆପଣଙ୍କୁ କେତେ ଦିନ ଲାଗିଥିଲା, ଶ୍ରୀଗଣିତ ଶାଢ଼ୀ?
ଆଜ୍ଞା, ସେଟା ଖାଲି ବୁଣିବା ପାଇଁ?
ହଁ, କେତେ ଦିନ ଲାଗିଥିଲା ଆପଣଙ୍କୁ?
ସେଇଟା ବୁଣିବା ପାଇଁ ମତେ ଲାଗିଥିଲା 10ରୁ 15 ଦିନ।
15 ଦିନ। ଆପଣ ସାଧାରଣତଃ ଏ ଶାଢ଼ୀକୁ କେତେ ଟଙ୍କାରେ ବିକନ୍ତି?
ସେଇଟା ମୁଁ ବିକେ 25,000।
କେତେ ଟଙ୍କାରେ ବିକନ୍ତି ଶ୍ରୀଯୁକ୍ତ ମେହେର?
25,000।
25,000। 15 ଦିନ ଲାଗେ ଆପଣଙ୍କୁ। ତ ଆଜିକାଲି ଶାଢ଼ୀର କେମିତି ଡିମାଣ୍ଡ ଅଛି କରୋନା ସମୟରେ?
ଭଲ ଅଛି, ଡିମାଣ୍ଡ ବଢିଆ ଅଛି। ଆମର ସମ୍ବଲପୁରୀ ବାନ୍ଧ ଶାଢ଼ୀର ତ ବଢିଆ ଅଛି ଡିମାଣ୍ଡ।
ବହୁତ ଭଲ ଅଛି। ତ ମୁଁ ଜାଣିବା ପାଇଁ ଚାହିଁବି, ବିଦ୍ୟା ବାଲାନଙ୍କ ପାଖରେ କେମିତି ଆପଣଙ୍କ ଶାଢ଼ୀ ପହଞ୍ଚିଲା?
ସେଇଟା ଆମର ଅମୃତା ମ୍ୟାଡାମ, ଆମର ଭୁବନେଶ୍ୱର ଅମୃତା ମ୍ୟାଡାମ ତାଙ୍କୁ ପହଞ୍ଚେଇଛି।
ହଁ, ତ ସାବତ ମ୍ୟାଡାମ ଆପଣଙ୍କ ଶାଢ଼ୀଟିକୁ ନେଇ ବିଦ୍ୟା ବାଲାନଙ୍କ ପାଖରେ ପହଞ୍ଚେଇଲେ। ଏବେ ନିଲାମ ହବାର କଥା ଆସୁଛି। ଶ୍ରୀଯୁକ୍ତ ମେହେର, ଆପଣ ଭାବୁଛନ୍ତି କେତେ ଟଙ୍କାରେ ନିଲାମ ହବ ଏ ଶାଢ଼ୀଟି?
ସେଇଟା କେତେ ଟଙ୍କାରେ ହବ ମୁଁ ଆଉ କଣ କହିପାରିବି? ମୁଁ ତ କହିପାରିବିନି।
ତ ଆପଣଙ୍କର ଆଶା କେତେ ଯେ ବିଦ୍ୟା ବାଲାନ ତାଙ୍କ ଚଳଚ୍ଚିତ୍ର ପୂର୍ବରୁ ଯୋଉ ଶାଢ଼ୀଟି ପିନ୍ଧିଥିଲେ, ଯୋଉ ଭିଡ଼ିଓଟି ସୋସିଆଲ ମିଡିଆରେ ଅଛି, ଅଧିକ ଅନେକ ଲୋକ ସେ ଭିଡ଼ିଓକୁ ଦେଖି ସାରିଲେଣି। ତ ଏଇ ଯୋଉ ଶ୍ରୀ ଗଣିତ ଶାଢ଼ୀ, ଶକୁନ୍ତଳା ଦେବୀ ଗଣିତରେ କେତେ ପାରଙ୍ଗମ ଥିଲେ, ସେଇଭଳି ତାଙ୍କ ଜୀବନୀକୁ ନେଇକରି ଯୋଉ ଚଳଚ୍ଚିତ୍ର ତିଆରି ହେଇଛି, ବିଦ୍ୟା ବାଲାନ ସେଇ ଶକୁନ୍ତଳା ଦେବୀଙ୍କ ଭୂମିକାରେ ଅଛନ୍ତି, ସେଇ ଶାଢ଼ୀଟି ପିନ୍ଧିଛନ୍ତି ଫିଲ୍ମ ରିଲିଜ ହେବା ପୂର୍ବରୁ। ତ ଆପଣ ଆଶା କରୁଛନ୍ତି କି କେତେ ଟଙ୍କାରେ ଆପଣ ଏ ଶାଢ଼ୀଟିକୁ ନିଲାମ ହେବ ବୋଲି ଭାବୁଛନ୍ତି?
ସେଇଟା ତ ମୋର ଆଶା 50,000 ପ୍ଲସ୍ ହେବ ବୋଲିକି।
ଓକେ, ଏ ଶାଢ଼ୀର କ'ଣ ବିଶେଷତ୍ୱ କ'ଣ ଟିକେ ବୁଝେଇବେ କି ଶ୍ରୀଯୁକ୍ତ ମେହେର?
ସେଇଟା?
ହଁ, ଏ ଯୋଉ ଶାଢ଼ୀଟି ବିଦ୍ୟା ବାଲାନ ପିନ୍ଧିଛନ୍ତି, ଶ୍ରୀ ଗଣିତ ଶାଢ଼ୀ, ଆର ବିଶେଷତ୍ୱ କ'ଣ?
ବିଶେଷତ୍ୱ ବୋଲେ ମାନେ ଆମର ସେଇ ଶାଢ଼ୀଟା ଆମର ଗୋଟେ ଗଣିତ ଭିତରେ ଆଧାରିତ ହେଇକି ଦେଇଛି ଆଉ।
ହଁ, ଏମିତି ବିଦ୍ୟା ବାଲାନଙ୍କ ପାଇଁ ଏମିତି ଶାଢ଼ୀଟି ଆପଣ ତିଆରି କରିଥିଲେ ନା ଏମିତି ଅନେକ ଶାଢ଼ୀ ଆପଣ ତିଆରି କରନ୍ତି?
ଗଣିତ ଭିତରେ ଆଧାରିତ। ନା, ସେଇଟା ମୁଁ ଆକ୍ଚୁଆଲି ଆୱାର୍ଡ ପାଇଁ ତିଆରି କରିଥିଲି, ଟେଷ୍ଟ ଆୱାର୍ଡ ପାଇଁ। ସେଇଟା ଟେଷ୍ଟ ଆୱାର୍ଡ ପାଇଁ ତିଆରି କରିଥିଲି, କିନ୍ତୁ ଆଜି ବିଦ୍ୟା ବାଲାନଙ୍କ ନିକଟରେ ପହଞ୍ଚିଗଲା, ସେଇଟା ସବୁଆଡେ ମାନେ ଏଇଟା ବିଖ୍ୟାତ ହେଇଗଲା। ସେଇଟା ତ ମତେ ବହୁତ ବଢିଆ ଲାଗୁଛି।
ବହୁତ ଖୁସି ଦଉଛି ଆପଣଙ୍କୁ। ବହୁତ ଧନ୍ୟବାଦ ଏବଂ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଯେ ଏମିତି ଶାଢ଼ୀ ଆପଣ ତିଆରି କରନ୍ତୁ ଏବଂ ଓଡ଼ିଶାର ପରିଚୟ ଆପଣ ବାହାରେ ତିଆରି କରନ୍ତୁ, ଓଡ଼ିଶା ବାହାରେ।